ହରିହର ନାୟକ। ବାପା କିଛି ଆଜ୍ଞା ଜାଣିନାହାନ୍ତି, ବାପା ପୁରା ମୂର୍ଖ ଲୋକ। ବାପା କିଛିଟା ଲୋକଙ୍କ କଥାରେ ପଡି ହାଟ ବାହାନାରେ ଆସିକି ଏଠି କଣ ତାଙ୍କ ସଂଘ ଫଙ୍ଘ ସବୁ ବସିଛନ୍ତି। ଯେତେବେଳେ ସେ ତାଙ୍କର କଣ ବସିଛନ୍ତି, କହିଲେ ମିଟିଂ ହବ, ହାଟ ହବ। ମୁଁ କହିଲି କାହିଁ ସେଥିରେ ସବୁ ଯାଉଛ? ସେଗୁଡ଼ା ଆଉ କିଛି ମାନେ ଜିନିଷ ଆମେ ଆଜ୍ଞା ଖଟିଲେ ଖାଇମୁ, ନ ଖଟିଲେ ଉପାସ ଶୋଇମୁ। କଣ ତାଙ୍କର ଆସିଛନ୍ତି, ତାଙ୍କର ଆଉ କଣ ସବୁ ପାଟି ମୁଣ୍ଡ ଲାଗିଛନ୍ତି। ବାପାଙ୍କୁ କହିଛନ୍ତି ଦସ୍ତଖତ ମାର, ବାପା ତାଙ୍କର ଦସ୍ତଖତ ମାରି ଦେଇଛନ୍ତି। ବାପା ଏମିତି ଦସ୍ତଖତ ମାରୁଛନ୍ତି, ସିଏ ଜାଣିନାହାନ୍ତି ଯେ ବାପା ଲେଖିଛନ୍ତି ଲଲ ଭାଇ ନାଁରେ କି କାହା ନାଁରେ। ମୁଁ ଯେମିତି ଆଜି ରାତିରେ, କାଲି ରାତିରେ ଜାଣିଲି, ମୁଁ ବାପାଙ୍କୁ ଆସିକି କହିଲି ଯେ
ମୁଁ ଲୁହଟା ପୋଛି ଦେଇ, ତୁ ତ ଲୁହ ପୋଛିବା ନା ତୁ।
ମୁଁ ଯେମିତି ଜାଣିଲି, ବାପାଙ୍କୁ ଆସିକି କହିଲି, ମୁଁ କହିଲି ବାପା, ଆପଣଙ୍କୁ ଯଦି କିଏ କଣ କରିଛନ୍ତି କୁହନ୍ତୁ। କହିଲେ ନା, ମୁଁ ଏମିତି ଏମିତି ସବୁ ଲୋକଙ୍କ କଥାରେ କହିଦେଇଛି। ମୁଁ ସେଇଠୁ ଯେମିତି ବାପାଙ୍କୁ ଦୁନିଆ କଥା କହିଲି, ମୁଁ କହିଲି ବାପା, ଏଗୁଡ଼ା ଆଉ ଭଲ କଥା ନୁହେଁ, ଆମେ ଖଟିଲେ ଖାଇମୁ, ନ ଖଟିଲେ ଉପାସ ଶୋଇବୁ। ସେଇଠୁ ବାପାଙ୍କୁ ଯେମିତି କହିଲା ଭିତରେ ବାପା ଆଜି ଯାଇକି ସେ କେସ୍ଟା ଉଠେଇ ଦେଇଛନ୍ତି। କେସ୍ଟା ଉଠେଇ ଦେବାରୁ ମୁଁ କହିଲି ଯେ ବାପା, ସେଥିରେ ତମେ ପଶନି, ତମେ ଏଇଠି ବସ, ଆମେ ଯୋଉ ଟଙ୍କା 150 200 ପାଇମୁ ଆଣିମୁ, କରିବା ଖାଇବା, କିଛି ନାହିଁ।
ଆଉ ଯୋଉ ଆଜି ଆସିଲା ବେଳେ ମଧ୍ୟ ବାପା ଯୋଉ ହାଟରେ ମଧ୍ୟ ବିଭିନ୍ନ ଲୋକ ମଧ୍ୟ ପ୍ରଦର୍ଶନ କରୁଥିଲେ, ଉଠେଇ ନେଇଯାଇଛନ୍ତି ଅନ୍ୟମାନେ।
ନାଇଁ, ବାପା
ଆପଣ ମଧ୍ୟ ଅଟକେଇଥିଲେ, ଏଇଆ କହ ଜବରଦସ୍ତ କାହିଁକି କହୁଛ?
ନାଇଁ, ବାପା ତାଙ୍କର ପଳେଇ ଆସିଥିଲେ। ସେ କହିଲେ ଯେ ତମ ବାପାକୁ କିଏ ଉଠେଇ ନେଇଯାଇଛନ୍ତି। ମୁଁ କହିଲି ନାଇଁ, ବାପା ଯାଇଛନ୍ତି ଥାନାକୁ, ମତେ କହିକି ଆଇଲେ ଯେ ମୁଁ ଯାଉଛି କେସ୍ଟା ଉଠେଇକି ଆସିବି। ମୁଁ ସେଇଠୁ ବୋଉ କହିଲି, ବୋଉ ସେଇଠୁ କହିଲା ସହିପାରିଲାନି। ବୋଉ ସେଇଠୁ ଚାଲି ଚାଲିକି ଆଇଲା ଭିତରେ ବୋଉ କଣ ସେଠି ଅଟକେଇଥିଲେ, କହିଲେ କଣ ହେଇଛି ହେଇଛି। ଆଉ ବୋଉ ତ କିଛି ଜାଣିନି। ବୋଉ କହିଲା କୁଆଡେ ପଳେଇଛନ୍ତି, ତାଙ୍କୁ କିଏ ନେଇଯାଇଛନ୍ତି। ମୁଁ କହିଲି ନା, ବାପା ଯାଇଛନ୍ତି ଥାନାକୁ। ମୁଁ ସେଇଠୁ ବୋଉକୁ ଧରିକି ନେଇକି ଆଇଲି ଥାନାକୁ, ଥାନାରୁ ବାପାଙ୍କୁ ନେଇକି ଆଇଲି।
କି କଣ ଚାପ ଦେଇଛି କି ଏହାକୁ ଉଠେଇବା ପାଇଁ, କି କୌଣସି ଅନ୍ୟ କୌଣସି ମାମଲାରେ କାହା ଚାପରେ କରୁଛ କି ଏମିତି?
ନାଇଁ, କାହା ଚାପରେ ଆଜ୍ଞା କାହା କରୁନୁ, କିନ୍ତୁ ବାପାଙ୍କୁ ଖାଲି ଗରିବ ଲୋକ ଆଜ୍ଞା ଫସେଇ ଦେଇଛନ୍ତି ବାପାଙ୍କୁ। ମୁଁ ସେଇଥିପାଇଁ ଆସିକି କହିଲି ଯେ କେସ୍ ଫେସ୍ ଉଠେଇ ଦେଇକି ସେଠୁ ପଳେଇ। ସବୁ ହାଟରେ ସବୁ ତାଙ୍କର ସବୁ ବସୁଛନ୍ତି, ମିଟିଂ ଫିଟିଂ କରୁଛନ୍ତି, ସେଇ ଆଜ୍ଞା ସବୁ ପଶିକି ତାଙ୍କୁ କହିଦେଇଛନ୍ତି ଯେମିତି ବାପା ତାଙ୍କର କରୁଛନ୍ତି। ଆଉ ସମସ୍ତେ ଆସିଥିଲୁ, ଆମେ ଥାନାରୁ କେସ୍ଟା ଆଜ୍ଞା ଉଠେଇ ନେଇଛୁ।